ଜାନୁଆରୀଠୁ ଗୋଟେ ଚ୍ୟାଲେଞ୍ଜ ନେବି, ଠିକ୍ ଅଛି ନା, ଯେଉଁକି ବ୍ଲଗିଂରେ ଗୋଟେ ଚ୍ୟାଲେଞ୍ଜ ନେବି। ମୁଁ ଭାବିଲି ସିନା ଆଜି ଆମକୁ ଯାଇତେ ପଡ଼ିବ ଟିକେ ହସ୍ପିଟାଲ। ତ ସକାଳୁ ସକାଳୁ ଉଠିକି ତାକୁ ପଚାରିଲା ବେଳକୁ ଆଉ କହୁଛି ହଁ, ଟିକେ ଏବେ ଭଲ ଅଛି। ବର୍ତ୍ତମାନ ମୁଁ ଚ୍ୟାଲେଞ୍ଜ ନେଇଛି ନା କି 2 ମାସ ପୁରା କଣ୍ଟିନ୍ୟୁ କାମ କରିବି, ଏ ଟୁ ଜେଡ଼୍ କାମ ଯାର ମୁଁ କରିବି। ଭାଗ୍ୟରେ ଥିଲେ ଭଗବାନଙ୍କ ପ୍ରସାଦ ହିଁ ଆମକୁ ଖାଇବାକୁ ମିଳେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଆମ ଘରେ ସମସ୍ତେ ଭଲରେ ଅଛନ୍ତି। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି 8:30, ସକାଳର 8:30 ହେଇଛି, ଦେଖିପାରୁଥିବେ। ଆରେ, ଘରେ କେହି ନାହାନ୍ତି ନା କିସ? ପୁରା ଖାଲି ଖାଲି ସବୁ। କବାଟ ଖୋଲା ହେଇଛି କିନ୍ତୁ କେହି ନାହାନ୍ତି। ଠାକୁର ଘରେ ବି କେହି ନାହାନ୍ତି। ଫ୍ରିଜ୍ ଚାଲୁଛି କିନ୍ତୁ କେହି ନାହାନ୍ତି। ଦେଖିବା ଆଉ। ବର୍ଷା ଏଠି ବସିକି ପଢୁଛୁ ପାଠ, ଦେଖିପାରୁଥିବେ, ଠିକ ଅଛି ନା? ସେ ତା ପାଠ ପଢୁଛୁ ଆଉ ତା ଅକ୍ଷରଟା ଦେଖ, ପୁରା ଗର୍ଖ ଅକ୍ଷର ଦେଖ। ତା ଅକ୍ଷର ଦେଖୁଛ ତ? ତା ଅକ୍ଷର ଦେଖୁଛ ତ? ଇଂଲିଶର, ଓଡ଼ିଆରେ ବି। ଓଡ଼ିଆ କାହିଁ? ଓଡ଼ିଆ ଅକ୍ଷର ଦେଖ, ଓଡ଼ିଆ ଅକ୍ଷର ତାର ଦେଖ। ଏଇଟା ହେଉଛି ତାର ଓଡ଼ିଆ ଅକ୍ଷର। କମେଣ୍ଟରେ ନିହାତି କହିବେ କେମିତି ଲାଗୁଛି ତା ଅକ୍ଷର, ହେଲା?
ठीक है।
ସେ ଆଉ ଗୋଟେ ଦେଖିବ। ଏଇଟା ହେଉଛି ତା ଅକ୍ଷର, ବର୍ଷାର ଅକ୍ଷର ଏଇଟା। ଏତିକି ଓଡ଼ିଆରେ। ମାମା କାହିଁ?
ପାଣି ଦେଇଛନ୍ତି।
ତ ଆଜିକା ବ୍ଲଗ୍ଟି ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜି ଗୋଟେ ଆପଣମାନଙ୍କୁ ତ ଆଜିକା ବ୍ଲଗ୍ରେ ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିବ। ଆଉ ଆଜିକା ବ୍ଲଗ୍ରେ କିଛି ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ମାନେ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ, ଠିକ୍ ଅଛି ନା? ଆଉ କାଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଖୁସି ଯେଉଁ ଖୁସି କାଲିଠୁ ଦ୍ୱିପହରଠୁ ଟିକେ କହିଲା ଯେ ମୋ ପେଟ ଖେଞ୍ଚୁଛୁ, ଏମିତି କେର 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 ଗୋଟେ ସାଇଟିଆ। ତ ରାତି ସାରା ବି ସେ ଠିକ୍ସେ ଶୋଇନାହିଁ ଆଉ ଆମେ ବି ଟିକେ ଠିକ୍ ଠାକ୍ ଶୋଇନେ, ଠିକ୍ ଅଛି ନା? ତ କାରଣ ଟିକେ ମୁଁ ଭାବିଲି ସିନା ଆଜି ଆମକୁ ଯାଇତେ ପଡ଼ିବ ଟିକେ ହସ୍ପିଟାଲ। ତ ସକାଳୁ ସକାଳୁ ଉଠିକି ତାକୁ ପଚାରିଲା ବେଳକୁ ଆଉ କହୁଛି ହଁ, ଟିକେ ଏବେ ଭଲ ଅଛି। ଦେଖିବା କ'ଣ ହେଉଛି, କାରଣ ଏଇ ମାସ ଆପଣମାନଙ୍କୁ ଗୋଟେ ଖୁସି ଖବର ଶୁଣିବାକୁ ମିଳିବ, ଦେଖିବାକୁ ମିଳିବ, ଠିକ୍ ଅଛି? ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଆମେ ଜାନୁଆରୀଠୁ, ମୁଁ ଭାବୁଛି ଜାନୁଆରୀଠୁ ଗୋଟେ ଚ୍ୟାଲେଞ୍ଜ ନେବି, ଠିକ୍ ଅଛି ନା, ଯେଉଁକି ବ୍ଲଗିଂରେ ଗୋଟେ ଚ୍ୟାଲେଞ୍ଜ ନେବି ଆଉ ଯାହାକି ଆପଣମାନଙ୍କୁ ପ୍ରାୟ ଭଲ ଲାଗିବ। ତ ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଚ୍ୟାଲେଞ୍ଜ ଗୁଡ଼ିକ ଦେଖିବା ପାଇଁ, ଠିକ୍ ଅଛି ନା? ତ ମୋ ଦେହ ବି ଟିକେ ଖରାପ ହେଇଯାଇଛି, ହାଲକା ଫୁଲକା, ମାନେ ଟିକେ ଥଣ୍ଡା ହେଇଯାଇଛି, ଠିକ୍ ଅଛି ନା? ପହରଦିନ କ'ଣ ହେଲା, ଥଣ୍ଡା ଟାଙ୍କି ପାଣି ଯେଉଁ ଆମର ଆସୁଛି, ପାଇପ୍ରେ ଯେଉଁ ପାଣି ଆସୁଛି, ସେ ପାଣିରେ ମୁଁ ଗାଧେଇ ପଡ଼ିଲି ପୁରା। ତ ପୁରା ପୁରା ଥଣ୍ଡା ହେଲା ପୁରା ଭଲ ଭାବରେ। ମୁଁ ଯଦି ଗାଧାଏ ସବୁବେଳେ ସକାଳୁ 7ଟା ସୁଦ୍ଧା ଗାଧେଇ ପଡ଼େ ଆଉ ମୁଣ୍ଡ ଫୁଣ୍ଡ ସବୁବେଳେ ସାବୁନ ଲଗେଇକି ସବୁବେଳେ ଡେଲି ମୁଁ ଗାଧାଏ। ତ ପୁରା ଥଣ୍ଡା ପାଣି ଥିଲା, ଟିକେ ଚିଲ୍ଡ ପାଣି ଥିଲା। ତ ମୁଁ ତାକୁ ଯେଉଁ ମୁଣ୍ଡ ଫୁଣ୍ଡରେ ଦେଇ ଗାଧେଇ ପଡ଼ିନି ନା, ତ ଟିକେ ଥଣ୍ଡା ହେଇଗଲା ମୋତେ। ତ ଏବେ ସୁଦ୍ଧା ଟିକେ ତଣ୍ଟି ହାଲକା ହାଲକା ବସିଛି, ବଟ୍ କାଲି ସନ୍ଧ୍ୟାବେଳେ ମୁଁ ମେଡ଼ିସିନ ଖାଇଥିଲି, ଏବେ ଟିକେ ଠିକ୍ ଠାକ୍ ଅଛି, ଠିକ୍ ଅଛି ନା? ଏଇଟା ଦେଖ, ଖୁସି ତାର ଆସୁଛୁ ପାଣି ଢାଳିକି, କି ହସ, ଇସ୍ ମଖମାଲି ହସ କି। ଚାଲ ଆମେ ଦେଖ ଖୁସି ଭିତରେ ଆମେ ଟିକେ ଚାଲିବା, ହେଲା, ମର୍ଣ୍ଣିଂ ୱାକ୍ କରିବା ଟିକେ। ଖାଇବା କିଛି ଭୋକ ହେଲାଣି। ଭୋକ ହେଲାଣି, ମାନେ ସକାଳୁ ସକାଳୁ ଭୋକ ହେଲାଣି। 8:30 ହେଇତେ ବସିଲାଣି ନା, ତ ଭୋକ ହେଲାଣି, ଟିକେ ଖାଇବା ଯାହାନି। ସକାଳୁ ସକାଳୁ ଦେଖ ପ୍ରସାଦ ଖାଇବା, ପୁଣି ଜଗନ୍ନାଥଙ୍କ ପ୍ରସାଦ। କାଲି ମୁଁ ଟିକେ ଖାଇଥିଲି ଆଉ ବଢ଼ିଆ ଲାଗୁଥିଲା। ମୁଁ ଖାଇଥିଲି, ଭାବୁଥିଲି ଅଳ୍ପ ଖାଇମି, କିନ୍ତୁ ଏତେ ବଢ଼ିଆ ଲାଗିଲା ଯେ ମନେ କଲା ଯେ ଆଉ ଟିକେ ଖାଇବା। ଆଉ ନାହିଁ, ଏତିକି ଖାଲି ମୁଁ ତ ଖାଲି ଅଳ୍ପ ଦେ। ଚାଲ, ଏଇଟା ଟିକେ ବ୍ରେକଫାଷ୍ଟ କରିଦେବା। ଆମ ନୀଳଗିରି ଜଗନ୍ନାଥ ମନ୍ଦିରଙ୍କ ପ୍ରସାଦ, ଠିକ୍ ଅଛି ନା? ତ ଚାଲ ଟିକେ ଖାଇଦେବା, ଭୋକ ଲାଗିଲାଣି। ବଢ଼ିଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା, ଟେଷ୍ଟ ମସ୍ତ ଅଛି। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ପ୍ରସାଦ ଖାଇବା ପାଇଁ ମିଳେ, ହେଲା। ସତ ତ ଭାଗ୍ୟରେ ଥିବ, କାହିଁକିନା ଆମର ଏଠି 15 କିଲୋମିଟର ମାତ୍ର ଜଗନ୍ନାଥ ମନ୍ଦିର, ଆମେ କେବେ ଖାଇପାରେନି। ଭାଗ୍ୟରେ ଥିଲେ ହିଁ, ଯେମିତି ଠାକୁରଙ୍କ ଦର୍ଶନ ଭାଗ୍ୟରେ ଥିଲେ ହିଁ ମିଳେ। ସେ ଚାହିଁଲେ ବି ଆପଣ ଯାଇପାରିବେ ତାଙ୍କ, ସିଏ ନିଜେ ବୁଲାନ୍ତି, ଯାହା କରନ୍ତି। ଭାଗ୍ୟରେ ଥିଲେ ଭଗବାନଙ୍କ ପ୍ରସାଦ ହିଁ ଆମକୁ, ପ୍ରଭୁଙ୍କ ପ୍ରସାଦ ଖାଇବାକୁ ମିଳେ ନା। ମୋର ଶସ୍ତା ମାଛ ପଡ଼ୁଥିଲା ବାହାରେ, ଫୋନ୍ କରି କହିଲା ଯଦି ନବ ଆସିକି ନେଇଯାଅ, ଶସ୍ତା ଅଛି, ଘଣ୍ଟେ ଭିତରେ ସରିଯାଇପାରେ ଟିକେ ମାଛ।
ସିଏ କହିଦିଅନି କି ମାଛ?
ସବୁ ମାଛ ପଡିଛି, ସବୁ ମାଛ ଟିକେ କମ ରେଟ୍ ଅଛି।
ବି ଶସ୍ତା।
ହଁ, ସବୁ, ହଁ, ସବୁ ଶସ୍ତା।
ଶିଳା ଶସ୍ତା।
ଧର ମାଂସ ହଉଛି ନା, ମାଂସ ମାଛ ହଉଛି 250 ଟଙ୍କା ଥିବ, ସେ 200 ଟଙ୍କାର ମିଳୁଛି।
କଙ୍କଡା ପଡିଛି ନା? ହଁ, କଙ୍କଡା ପଡିଛି ନା କହିଲା ନା?
ହୁଁ, ସବୁ ଅଛି।
ହଁ, ଯାଅନି।
ଠିକ ଅଛି।
କଙ୍କଡା ପଡିନି।
ଏବେ ଟିକେ ଆମେ ବାହାନଗା ମାର୍କେଟ ଯିବା, ବାହାନଗା ମାର୍କେଟରୁ ଘିନିକି ଆସିବା ମାଛ। ମାଛ ମାର୍କେଟ ମୁଁ ଦେଖାଉଛି ଆମର ବାହାନଗାର ମାଛ ମାର୍କେଟ କେମିତି ଆଉ କେତେ କ'ଣ ପ୍ରାଇସ୍ ଅଛି, ଠିକ୍ ଅଛି ନା? ଯାଇକି ଦେଖାଉଛି। ଆଉ ଜଲ୍ଦି ଜଲ୍ଦି ଆମେ ଯାଇକି ମାଛ ଘିନିକି ଘରକୁ ଡାଇରେକ୍ଟ ପଳେଇ ଆସିବା।
ଇଲିଶି ମିଲିଶି ଆଣିବନି? ସବୁ କ'ଣ ବୁଲି।
ଆଜି ଆସିବ ଇଲିଶି।
ନା ନା, ଇଲିଶି ପଇସା ନେଇ।
ଇଲିଶି। ଏଠି ମୁଁ ଆସି ପହଞ୍ଚିଛି ବାହାନଗାର ମାଛ ମାର୍କେଟ, ଠିକ୍ ଅଛି ନା? ତ ଦେଖିବା କ'ଣ କ'ଣ ମାଛ ପଡ଼ିଛି କି ନାହିଁ ଦେଖିବା ହେଲା। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିଛି। ମୁଁ ଖୋଜୁଥିଲି ଯେ ମାଛ, ସେ ମାଛ ନାହିଁ, ସେ ମାଛ ନାହିଁ। ଭାକୁଡ଼ ମାଛ ମୁଁ ଜାଣିପାରିବିନି ଭାକୁଡ଼ ମାଛ କିସ। ତ ଦେଖିବା, ମୁଁ ମାଛ ଦେଖି ସାରେ ଦେଖିବା। ଭାକୁଡ଼ ମାଛ ଏଥିରେ ଏଇ ଦୁଇଟା ଭାକୁଡ଼ ପଡ଼ିଛି, ଏଇଟା ପୁରୁଣା ଭାକୁଡ଼ ଗୁଡ଼ା ଦେଖିବା କେତେ ଅଛି। ଏ ଭାକୁଡ଼ କେତେ? ଏ ଗୋଟେ କେତେ ହବ? କିଲୋ ଉପରେ ହବ ନା? ସେ ଗୋଟେ କିଲୋ ଉପରେ ହବ ନା?
ସିଏ ନା।
ଏ ଦେଖ ରହ।
ଇଏ ହଉଛି କିଲେ 800 900।
ଏ ଛୋଟିଆଟା, ଏ ଛୋଟିଆଟା
ଇଏ 250, ଇଏ ହଉଛି ଇଏ ଏଇଟା ହଉଛି କେତେ ମାନେ କିଲେ 800 ନା କେତେ?
ନା କିଲେ 800।
ସେଇଠୁ ଯାଅ ଗୋଟେ 10 ଟଙ୍କା ଏଇଠି କଥା ଗୋଟେ 10 ଟଙ୍କା ଦିଅନି।
ଗୋଟେ ଦେଖେ, ଏଇଟା ଟିକେ ରେଟ୍ ଅଛି, ଦେଖିବା ମୁଁ ଦେଖି ସାର। ଚାଲ ଏବେ ଆମେ ଘରୁ ପଳେଇବା। ମାଛ ମୁଁ ନେଇ ସାରିଛି ହେଲା। ଆଉ ଏଠି ଗୀତ ବାଜୁଛି, ବହୁତ ନଏଜ୍ ହଉଛି, ତ ମୁଁ ଏଠି ଭିଡ଼ିଓ ଦେଖେଇ ପାରିବିନି। ଡାଇରେକ୍ଟ ଘରେ ଯାଇ ପହଞ୍ଚିକି ଦେଖାଉଛି ହେଲା। ଏଠୁ ଯାହାନେ ଟିକେ ପରିବା ନେଇଯିବା ହେଲା। ଆଉ ଫୁଲକୋବି ଦେଖ, ଏଇ ଫୁଲକୋବି ଗୁଡ଼ା ଏଗୁଡ଼ା ଯୋଡ଼ା 50 ଅଛି, ଏଗୁଡ଼ା ଯୋଡ଼ା 60 ଅଛି ହେଲା। ଦେଖିବା ଯାହାନେ ପରିବା ଦୁଇଟା ନେଇଯିବା। ତ ନେଇସାରେ ଏଇଥିରୁ ଦୁଇଟା ଦେଇଦିଅ।
ହଁ, ଆଚ୍ଛା, ନିଅ ଦିଆଟା କମ
ଦିଅ ଯେ ତମେ ବାଛି ଦିଅ, ମୁଁ ଜାଣିନି। ହଁ, ମୁଁ ଜାଣିପାରିବିନି, ମୁଁ ତମେ ଦେଖିକି ବଡ଼ ବଡ଼ ଦେଖିକି ଦିଅ।
ହୁଁ, ନାଇଁ, ନିଅ।
ଆଉ ଏ ସିମ
ମୁଁ 80।
ଆଉ ଦେଖିବା, ଫୁଲକୋବି ନେଇଯିବା, ବିଲାତି ନେଇଯିବା, ବାସ୍ ପଳେଇବା। ବିଲାତି କେତେ ଟଙ୍କା?
ବିଲାତି 60।
ବିଲାତି। ଘର ଆସି ପହଞ୍ଚିଗଲି ଏବେ। ଆଉ ପାଗ ଦେଖୁଛ କେନ କରିଛି, ପୁରା ପାଗ ସକାଳୁ ସକାଳୁ ବଢ଼ିଆ କରିଥିଲା, ଏବେ ପୁରା କରିଦେଲା ଟିକେ ମେଘୁଆ ପାଗ, ରାସ୍ତା ଟିକେ ଥଣ୍ଡା ଲାଗୁଛି। ବ୍ୟାଗଟା ଦିନା
ଇଆଡ଼େ ଚେକିଂ କରୁଛନ୍ତି।
ତ ଚାଲ ବ୍ୟାଗଟା ଆମର କାଢ଼ି ଆଣିବା। କିସ ଛତୁ ପଡ଼ିଯାଇଛି?
କୋବିଟା।
ଛତୁ ପଡ଼ି ନା ଟିକେ କହନି କେତେ କୋବିଟା କେତେ ଟଙ୍କା ନେଇଥିବ?
ଏଇଟା କେତେ ଟଙ୍କା? 30 ଟଙ୍କା।
30 ଟଙ୍କା।
30 ଟଙ୍କା ନା ଦେଇଗଲା, ମୁଁ ଜାଣିନି କେତେ।
ଏଇଟା 30 ଟଙ୍କା ନେଇଛି। ଏ କୋବି ଗୁଡ଼ା ଆମର 30 ଟଙ୍କା। ନା, କୋବିଟା ଭଲ ହେଇଛି, 30 ଟଙ୍କା ଠିକ୍ ଅଛି। ଆଉ ଗୋଟେ 25 ପଡ଼ିଲା, ଆଉ ଟିକେ ଛୋଟଟା ବୋଧେ।
ଆଠୁ ଟିକେ ଛୋଟ ଯେଟା ସିଏ ଆଣିଥିଲା ଜେରକ୍ସ ତ।
ତା ମାଛ ଆସିଲା କି ରହୁଛି।
ସେ ଧଣିଆ ପତ୍ରଟା ଅଛି ରଖିଦେନି, ଫ୍ରିରେ ଦେଇଛି ସେଇଟା।
ଧୋଇକି ରଖିବା।
ଏଇ ବିଲାତିଟା ସବୁ
ଗାମୁଛା।
ଗାମୁଛା କାଇଁ?
ଭୁଲି ଯାଇଛି, ଗାମୁଛା ଆଣିଦେ, ଭୁଲି ଯାଇଛି। ଚାଲ ଦେଖିବା, ଏ ଗୋଟେ ଛକର ଦିନେ ନେବ।
ପୁରା ଦିନେ।
ଏ ମାଛଟା ଖୋଲି ମାଛଟା ଦେଖ, ଠିକ୍ ଅଛି ନା?
ହୁଁ।
ଆଉ ତ ସିଏ ଇଏ 200 ଟଙ୍କା କାହିଁ କହିଲା, ସିଏ 300 ଟଙ୍କା କାହିଁ କହିଲା?
ଏଟା ଭାକୁଡ଼ ନେଇକି। ଭାକୁଡ଼ ନେଇକି ଏଟା।
ହଁ, ମୁଁ ତାକୁ କହିଲି ଭାକୁଡ଼, ସେ କହିଲା ହଁ ଭାକୁଡ଼।
ପିଟି।
ସିଏ 200 ଟଙ୍କା କାହିଁ ଏତେ କହିଲା, 300 ଟଙ୍କା ସେ ଏଇ ମାଛ ସେ କହିଲା।
ଭୁଲ କହିଲା। ଭୁଲ କହିଲା।
କିଆଣି ସିଏ ତ କିଲୋ 300 ଟଙ୍କା କହିଲା, ଏଗୁଡ଼ା 200 ଟଙ୍କା। ଦେଖ କାହିଁ କହିବ ଗୋଟେ ଭାକୁଡ଼ ନା, ମୁଁ ଚିହ୍ନି ପାରେନି ମାଛ ହେଲା।
ଭାକୁଡ଼।
ଏଇଟା କେଳା। ଚାଲ ବହୁତ ଏଇଟା କେଳେଇ ଦଉ ମାଛ। ମୁଁ ଆକ୍ଚୁଆଲି ମାଛ ଜାଣିପାରେନି କି ଭାକୁଡ଼ କିସ, ପୁହୁଣା କିସ, ସିଲଭର କାପ୍ କିସ, ମୁଁ ଜାଣିପାରେନି।
ମୁଣ୍ଡ ବଡ଼।
ଏଇଟା ଭାକୁଡ଼ ମାଛର ମୁଣ୍ଡ ବଡ଼, ଏଇଟା ତ ମୁଣ୍ଡ ବଡ଼, ଏଇଟା ତ କାଟି ହଉନି, କାଟି ପାରୁନି, ଆଧାର ତ ଜୋର ନାହିଁ, ଏ ତ କାଟି ପାରୁନି।
ଭାକୁଡ଼।
ତାର ଏଇଟା କିସ କୁହାଯାଏ କନି?
ପଖ।
ପଙ୍ଖଟା, ସେ ପଙ୍ଖ ବି କାଟି ହଉନି, ଏତେ କିସ ହାର୍ଡ ନା।
ନା।
ଆମର ଦେଖ ଏଇଟା ପୁରା ଦେଶୀ ଷ୍ଟାଇଲ୍ ଆମର ଏଇ ରକମ ହେଇଗଲେ ପାଉଁଶ ତାକୁ କରିଦେଇକି ତାପରେ ଆଉ କାତି ଗୁଡ଼ା ବି ବଡ଼, ଆଉ କାତି ଗୁଡ଼ା ହେଇଛି ଟଙ୍କାକିଆ ଭଳିଆ।
ଆହୁରି ବଡ଼ ଅଛି।
ଆହୁରି ବଡ଼ ବଡ଼ ଥିଲା, ଆହୁରି ବଡ଼ଟେ ଥିଲା।
ହୁଁ, ତା କାତି ଆହୁରି ବଡ଼।
ସେଟା ପ୍ରାୟ ହେଇଥାନ୍ତା 2 କିଲୋ, 2.5 କିଲୋ, 3 କିଲୋ ପାଖାପାଖି, ସେଟା ବଡ଼ଟେ ଥିଲା। ଇଏ ବିଲିଟା ଖାଲି ଖାଇବ ଖାଇବ କାର ହଉଛୁ। ଏଇ
ତା ଜିନିଷଟା ତ ଅଛି।
କେଟାର ଏଇଟା ନା ଏଟାର ଦେଖ।
ଯାଉଛି ଯାଉଛି।
ଏବେ ଆମର ପୁରା ପରିଷ୍କାର ପରିଷ୍କାର କରିକି ଧୋଇ ଦେଇକି ଭାଜିବା। ଏଟା ଭାଜିକି ପଖାଳ ଟିକେ ଖାଇବା, ପଖାଳ ଖାଇଦେବା। କିସ?
ବେଲା ନୁହେଁ, ବଡ଼ ବେଲା।
ରୋଷେଇ କାର୍ଯ୍ୟକ୍ରମ ମୋର, ବର୍ଷା ଆମର ଦୁଇ ଜଣ ରାନ୍ଧିବା ହେଲା।
अच्छा,
ବର୍ଷା ଖାଲି ବସିକି ଚୁଲି ଜାଳିବ, ମୁଁ ଖାଲି ରୋଷେଇ କରିବି ହେଲା।
ठीक है।
ତ ଚାଲ, ମୁଁ ଦେଖ, ମୁଁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବା, ଟିକେ ଟିକେ ଧୂଆଁ ମୁହାଁ ହବ ଭାଇ, ଇଏ ହେଇଯିବ। ଚାଲ, ମୁଁ କରିବା ସବୁ।
ଆଳୁ ଧୁନେଇଲୁ ନା।
ରେଡ଼ି ତ? ହେଁ, ତୁ ରାନ୍ଧିବୁନି?
ବେଲୁଆ।
ଆଉ ଖାଇବୁ ନା?
ବଡ଼ ବେଲା।
ଖାଲି ଖାଇବୁ? ଏ
ବଡ଼ ବେଲା, ବଡ଼ ବେଲା।
ପ୍ରଥମେ ଭାକୁର ମୁଣ୍ଡ ଗୁଡ଼ା ଭାଜିଦେବା। ଏଟା ଫାଟିବ କି? ଏ ବସିଥିଲା ସେଇଠି ରାସ୍ତାରେ, ରାସ୍ତା ବସିଥିଲା ଯୋଉ।
ରେଡ ରେଡ।
ଏବେ ଟିକେ ମସଲା ଇଏ କରିଦେଇକି କରିବା।
ବେଲା
ମାଛ ମସଲା ଦେଇ ଭାଜି ଦେଲେ ଏଇଟା ପଖାଳ ଖାଇବା। ଏବେ ଦେଖ, ଆମର ପଖାଳ ସାଙ୍ଗକୁ ମାଛ ମସଲା ଦେଇକି ପଚାରିଲା, ଆଉ ଇଏ ଆଳୁକୁ ତାର ଅନ୍ତ ଯେଉଁ ବାହାରେ ନା, ତାକୁ ଇଏ କରାଲା। ଏଠି ଆମର ଖାଇବେ ବର୍ଷା ହୁଏ। ଚାଲ, ଆମେ ଖାଇଦେବା ଟିକେ। ବର୍ତ୍ତମାନ ଟିକେ ଖାଇଦେ, ପ୍ରବଳ ଭୋକ ଲାଗିଲାଣି, 12ଟା ହେଇଯାଇଥିଲାଣି, ବଟ୍ ଏବେ ଆମେ ପଖାଳ ଖାଉଛେ। ତାର ଗରମ ଭାତ ଆମେ କେତେବେଳେ ଖାଇବା? ତ ଚାଲ ଖାଇଦେବା ଜଲ୍ଦି, ଖାଇସାରି ଦେଖାଉଛି।
କରୁଛନ୍ତି ନା?
ରୋଷେଇ ପାଇଁ ପୁରା ପ୍ରିପାରେସନ୍ ହେଇସାରିଲାଣି। ଦେଖିପାରୁଥିବେ, କୋବି ବିଲାତି ସବୁ ମୁଁ କାଟି କୁଟାକି ରେଡ଼ି କରିସାରିଛି। ଏବେ ଦେଖ, କୋବି ଆଳୁ ବିଲାତି ସବୁ ଝୋଳ ହେବ। ଏ ଦେଖ, ସବୁ ପରିବା କାଟି ଦେଇଛି। ଆଉ ବର୍ତ୍ତମାନ କୋବିଟା ଟିକେ ଭାଜିଦେବା। ଅଳ୍ପ ତେଲ ପକେଇ ଟିକେ ଭାଜିଛି ହେଲା। ଭାଜି ସାରିକି ଟିକେ ଇଏ ଟିକେ ଭଜା ହେଇଗଲେ ତାପରେ ମାଛ ସବୁ ପକେଇକି ରନ୍ଧାଯିବ। ଆଉ ରୋଷେଇଆ ହେଉଛୁ ମୁଁ, ରୋଷେଇଆ ମୁଁ। ବର୍ତ୍ତମାନ ମୁଁ ଚ୍ୟାଲେଞ୍ଜ ନେଇଛି ନା କି 2 ମାସ ପୁରା କଣ୍ଟିନ୍ୟୁ କାମ କରିବି, A to Z କାମ ଯାରେ ମୁଁ କରିବି ହେଲା। ଆଉ ନେକ୍ସଟ ମନ୍ଥଠୁ, ଜାନୁଆରୀ ମନ୍ଥଠୁ ଗୋଟେ ନୂଆ ଚ୍ୟାଲେଞ୍ଜ ଆସିବ ହେଲା, ଯାହାକି ମୁଁ ଜାନୁଆରୀ ମନ୍ଥଠୁ ନେବି। ଯଦି ଆପଣମାନେ ସପୋର୍ଟ କରିବେ ତ ଆମେ ଆଗକୁ ବଢ଼ିବା। ଏବେ ଦେଖ, ଆମର ମାଛ ପଡ଼ିବ। ଏଇ ଗୋଡ଼ଟା କାହାର? ଛୁଆର, ବର୍ଷାର ନାଙ୍ଗୁଡ଼ଟା, ମୁଣ୍ଡଟା ଆର। ମାନେ ଇଏ ଉପରେ ତଳୁ ଖାଇଗଲେ, ମଝି ପାର୍ଟଟା ଆମର ଖାଇବା ହେଲା। ତିନିଟା, ଚାରିଟା, ପାଞ୍ଚଟା,
ସରିଯିବ ତ।
ଛଅଟା ସରିଛି ପୁରା, ସରିଗଲା।
ମାଛ ସରିଗଲା।
ଚାଲ, ଆମର ମାଛ ସରିଗଲା। ଚାଲ, ଆକୁ ଟିକେ ଫୁଟେଇ ଫୁଟା ଦେବା, ଭଲସେ ହେଇଯାଉ ହେଲା। ହେଇଗଲେ ଖାଇଦେବା। ଆଉ ଇଏ ଦେଖ, ଆମର ହେଇଗଲା ପରା ମାଛ କୋବି ଝୋଳ ହେଇଗଲା ହେଲା, ଆଳୁ ଝୋଳ ହେଇଗଲା। ତ ଏବେ ହେଇଗଲା, ଆମେ ଟିକେ ରେଷ୍ଟ ନେବା। ସିଏ ଆସିଲା ପର୍ଯ୍ୟନ୍ତ, ବାପା ବୋଉ ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତାପରେ ଆସିସାରିଲା ପରେ ଆମେ ସବୁ ଖାଇବା ହେଲା। ଆଉ ତ କିଛି ମାନେ ଖାଇଦେଲେ ପଖାଳ, ଭୋକ ଏତେ ନାହିଁ। ଏବେ ଆସିକି ବାପା ବୋଉ ପହଞ୍ଚିଗଲେ ଘର। ବାବା ଲୋ, ପୁରା ଥଣ୍ଡା ରାସ୍ତାରେ ଚାଲୁଛନ୍ତି।
ଟେକିପାରିବୁ ନା?
ନା।
ଏ ଦେଖ, କିସ କିସ ସବୁ ଆଣିଥିଲେ। ଦେଖ, କଦଳୀ ଫଦଳୀ ସବୁ କିଛି ଆଣିଛନ୍ତି ପୂଜା ପାଇଁ କାଲି ନା।
ଧଣିଆ ପତ୍ର।
କେଡେ କେଡେ ଗଛ ହେଲା, ଘର ହେଲା, କେତେ ବଡ଼ ହେଲାଣି।
ହଁ। ହଁ, ବଡ଼ ବଡ଼ ହେଇଗଲାଣି ଆମର।
ସେ କଣ ସାର ପକେଇଲେଣି କି ଭଲ ସେ ମୋ ଆଗରୁ ବୁଣିଦେଲେ।
ତାଙ୍କଠୁ ବଡ଼ ବଡ଼ ହେଲାଣି।
ଆମର ସାର ପଡ଼ିନି ଲୋ ଛୁଆ, ମୋଟେ ସାର ପଡ଼ିନି।
ହଁ ଯେ, ମୋ ଆଗରୁ ସିଏ ବୁଣିଲେଣି, ଆମର କେତେ ଦିନ ବୁଣା ହେଲା।
ହଁ।
ତମର ବହୁତ ପଇସା।
ଆଉ ସେ ହଁ।
ଏ ଅରୁଆ ଚାଉଳଟା ଅଲଗା।
ଏଟା କେତେ ଭାଙ୍ଗିଦବ।
ତ ଇଏ ତାଙ୍କ ଘରକୁ ପଳେଇବେ।
ଛୁଆ ସୁଇଟରଟା, ଛୁଆ ସୁଇଟର। ହଁ।
ମାଲ ମାଲ।
ଆରେ, ଏଟା କାଳିର ନା ଅଧେ, ସେଟା ଚେନ୍ ଲଗେଇଦେଲେ ବି ହେଇଯିବ। ସେଟା ତାର ନ ପିନ୍ଧିବ। ହଁ, ସେଇଠି ଅଛି ଦେଖ।
ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ଯାହା ବି ଥିଲା ମୁଁ ଆପଣଙ୍କୁ ଦେଖିଲି, ଆଉ କାଲିକା ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଛୋଟିଆ ପାର୍ଟିଟେ। ସେ ପାର୍ଟିଟା ହେଉଛି ମେନ୍ କଥା। ଆଉ ଆମେ କାହାରି କିଛି ଡାକିନି, ଆମେ ଛୋଟିଆ ଆମ ଘର ତରଫରୁ ଯାହା କରିଦିଆହେଉଛି, ଦୁଇ ଚାରିଟା ଛୁଆଙ୍କୁ ଖାଲି ଡାକିକି ଖିଆ ଦିଆଯିବ, ଆଉ କିଛି ନୁହେଁ। କାଲିକୁ ସେ ବ୍ଲଗ୍ଟା କାଲିକି ଆସିବ, ଠିକ୍ ଅଛି ନା? କାଲି ଦେଖିବାକୁ ମିଳିବ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.